ମହାକାଳପଡ଼ାରେ ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆଜି ମହାକାଳପଡ଼ା ଗସ୍ତରେ ଆସି ଦଶମୌଜ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହିତ ଏକାଧିକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଦଶମୌଜ ଅଞ୍ଚଳର ଚାଷୀମାନଙ୍କ ଉନ୍ନତି ପାଇଁ ବିଧାୟକଙ୍କ ମାନସ ପ୍ରକଳ୍ପ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର ନିର୍ମାଣ ସମ୍ପର୍କରେ ସମୀକ୍ଷା କରିଛନ୍ତି ବିଧାୟକ। ଦଶମୌଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାବେଳେ ଜାଗ୍ରତ ଅତନୁ ସବ୍ୟସାଚୀ ନାୟକଙ୍କୁ ହଜାର ହଜାର ଲୋକ ଆଜି ସ୍ୱାଗତ କରିବା ସହ ମଙ୍ଗଳା ଛକ ନିକଟରେ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏକାଧିକ ମହିଳା ଗୋଷ୍ଠୀ କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର ଓ ଲାଇବ୍ରେରୀର ଉଦ୍ଘାଟନ କଲେ ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମରେ ବ୍ରଜବନ୍ଧୁ ପାଠାଗାର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ମହାକାଳପଡ଼ାର ବିକାଶ ସମ୍ପର୍କରେ ଆଲୋଚନା କଲେ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ।
ଉଦ୍ଘାଟନ ହେଲା। ବିଶେଷ କରି ଏଠି ଯେଉଁ ବ୍ରଜବନ୍ଧୁ ପାଠାଗାରଟି ହେଲା, ଏଟା ଗୋଟେ ଉନ୍ନତ ଧରଣର ପାଠାଗାର ଏବଂ
ଏବେ ଅତୁଲ ଭାଇ କହିବ।
ଏବଂ ଏ କାର୍ଯ୍ୟକ୍ରମ କେବଳ ଏଇଠି ନୁହେଁ, ମହାକାଳପଡ଼ାର
ମୋ ଭାଇ ଠିକ। ହଁ, କୁହନ୍ତୁ।